ମୁଁ 3500 ଦେବି। ଏ 3 ମାସ ଭିତରେ ମରିସାରିଲେଣି ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଏବଂ ବାଲିଅନ୍ତା, ବାଲିପଡ଼ା। ନେବ, ମୁଁ ଲିଷ୍ଟ ଦେବି। ତମେ ଘରେ ବସିଛ, ଖାଲି ବିବୃତ୍ତି। ଇଆଡ଼େ କ'ଣ ନା ମଡେଲ, କୋଭିଡ-19 ମଡେଲ ତମେ ପୃଥିବୀରେ ଦେଖାଅ, ଭାରତରେ ଦେଖାଅ। ନବୀନ ବାବୁ, ତମ ମଡେଲ, ତମ ବାତ୍ୟା 99 ବାତ୍ୟାକୁ ତୁଳନା କରୁଛ। 11ଟା ଜିଲ୍ଲା ନଷ୍ଟ ହେଇଥିଲା, 50-60 ହଜାର ଲୋକ ମରିଥିଲେ, ସରକାରୀ ହିସାବ 10,000 ଥିଲା, ଘର ଦ୍ୱାର ଚାଲି ଯାଇଥିଲା, ଲୋକ କେହି ନଥିଲେ। ଆମେ 3 ମାସ କାମ କରିଛୁ। ଆମ ଦୁର୍ବଳତା ପାଇଁ ଗିର୍ଧାରୀ ବହୁତ ଖାଦ୍ୟ ଯୋଗାଇଥିଲେ କଳିଙ୍ଗ ଷ୍ଟାଡିୟମରେ ଆଣି ସାରା ଦେଶକୁ ବିଦେଶରୁ ଖାଦ୍ୟ ଆସିଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ଅଲଗା, ଲୋକ ଦେଖାଣିଆ ଭୋଟ ଷ୍ଟେଟମେଣ୍ଟ, କାର୍ଯ୍ୟ ଅଲଗା, ଲୋକ ମରିସାରିଲେଣି। ନରେନ୍ଦ୍ର ମୋଦି ତମେ ଜାଣିପାରୁନ, ଡିଜେଲ ଲିଟର ଏଇନା 98 90 ଟଙ୍କା, ଏ 98 100 ଟଙ୍କା, ପେଟ୍ରୋଲ 102 ଟଙ୍କା। ନବୀନ ପଟ୍ଟନାୟକ ତମେ ଜାଣିପାରୁନ, ଖାଇବା ସୋରିଷ ତେଲ ଏଇନା 192, ଡାଲି 180, ଦରଦାମ ସବୁ ବଢ଼ିଗଲାଣି, ପନିପରିବା ବଢ଼ିଗଲାଣି, ସାରୁ କିଲୋ 70, ଜହ୍ନି କିଲୋ 50, ବାଇଗଣ କିଲୋ 50, ଆଳୁ ପିଆଜ ହୁଏଇ ବଢ଼ୁଛି। ଇଆଡ଼େ କରୋନାରେ ବର୍ଷ ହେଲାଣି ଲୋକ କାମ ନାହିଁ, ଦାମ ନାହିଁ, ଫ୍ୟାକ୍ଟ୍ରି ଚାଲୁନି, ଗାଡ଼ି ମଟର ଚାଲୁନି, ବସ୍ ଗୁଡ଼ାକ ଥୁଆ ହେଇଛି, କୋଟି କୋଟି ଟଙ୍କା ଲୋନ୍ କରି ସେମାନେ ବସ୍ ଗୁଡ଼ା ପଡ଼ିଛି, ସବୁ ଅଚଳ। ଇଆଡ଼େ ଖାଲି ଜାରି କରି ଚାଲିଛ ସଟ୍ଡାଉନ୍, ଲକଡାଉନ୍। ଆମେ ବି ଜୀବନ ବଞ୍ଚିବା ପାଇଁ ସମସ୍ତେ ମାନି ଚାଲିଛୁ, କିନ୍ତୁ ଦରଦାମକୁ ମାରି ସାରିଲାଣି ନରେନ୍ଦ୍ର ମୋଦି। ଇଆଡ଼େ ଜିଏସ୍ଟି ଲୋଡ଼, କି ଅବସ୍ଥାରେ ଆମେ ଅଛୁ, ଟିକେ ଚିନ୍ତା କର, ଟିକେ ଚିନ୍ତା କର ନରେନ୍ଦ୍ର ମୋଦି। ପୃଥିବୀର ଅଦ୍ୱିତୀୟ ନେତା ବୋଲି ତୁମେ ପରିଚୟ ଦେଉଛ, ପବ୍ଲିସିଟି ଦେଉଛ, କେବଳ ମିଡ଼ିଆ ଜରିଆରେ ବିଶ୍ୱର ତୁମେ ହେଇସାରିଲଣି ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ। ଆଉ ନବୀନ ବାବୁ ତ ଆମର ବିଶ୍ୱର ହେଇସାରିଛନ୍ତି, ତାଙ୍କ ଉପରେ ଆମେ ଆଲୋଚନା କରୁନୁ। କାହିଁକି ନା ବାବା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଧନ୍ୟବାଦ, ମହାବାତ୍ୟା କିଛି କରିନାହାନ୍ତି, ଯାହା କରିଛନ୍ତି ଲୁଣ ପାଣି ମଡ଼ିଯାଇଛି, ବାଲି ମାଡ଼ିଯାଇଛି, ଗଛ ଉପୁଡ଼ି ଯାଇଛି କିଛିଟା। ସେଥିପାଇଁ ଯାହା ହଉ ନରେନ୍ଦ୍ର ମୋଦି ତୁମକୁ ଧନ୍ୟବାଦ, 500 କୋଟି ଟଙ୍କା ଦେଇଛ ଧର୍ମେନ୍ଦ୍ର ଜରିଆରେ। ଧର୍ମେନ୍ଦ୍ର ଯାଇ କାଲି ବୁଲାବୁଲି କରି ଦେଖୁଥିଲେ, ଖୁବ୍ ଭଲ କାମ କରୁଛନ୍ତି। କିନ୍ତୁ ଧର୍ମେନ୍ଦ୍ରଟା କାହିଁ ବଦନାମ କରୁଛ ନରେନ୍ଦ୍ର ମୋଦି? ପେଟ୍ରୋଲିୟମ ମନ୍ତ୍ରୀ କରିଛ ତମେ, ପେଟ୍ରୋଲ ଡିଜେଲ ଗ୍ୟାସ୍ ବର୍ଷ ହେଲାଣି 18 ଥର ବଢ଼ିଲାଣି, ତାକୁ କାହିଁ ବଦନାମ କରୁଛ? ଜଣେ କାମୁକା ଟୋକା, ସେ ବଢ଼ିଆ ଟୋକା, ତାକୁ ବଦନାମ କରୁଛ ତମେ ନରେନ୍ଦ୍ର ମୋଦି। ଏବଂ ନବୀନ ବାବୁ, ତମେ ବିଶ୍ୱର ନମ୍ବର 1 ହୁଅ, କିଛି ଆମର ଆପତ୍ତି ନାହିଁ। ଆମେ ମରିଯାଉଛୁ ଦରଦାମ ଉପରେ, ଦରଦାମ ଉପରେ ଆମେ ମରିଯାଉଛୁ ଜନସାଧାରଣ। ସବୁଦିନ ଆମେ କଂଗ୍ରେସ ଅଫିସରେ ରୋଷେଇ କରି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମ କଂଗ୍ରେସ ସକାଳେ ଦେଉଛନ୍ତି ଦ୍ୱିପହରେ ଖାଦ୍ୟ, ରାତିରେ ଦେଉଛୁ ଆମେ। କାଲି ରାତିରେ ଦେଇଥିଲୁ ଚିକେନ୍ ଭାତ, ତା ଆଗ ଦିନ ଦେଇଥିଲୁ ଡାଲମା ଖଟା ଭାତ, ତା ଆଗ ଦିନ ଦେଇଥିଲୁ ଛିଞ୍ଚଡ଼ା ଡାଲି ଭାତ। ପ୍ରତିଦିନ ଦେଉଛୁ ଆମେ। ଯେଉଁମାନେ ମୂଲିଆ ସେମାନେ କାମ ପାଉନାହାନ୍ତି। ଆପଣ ନୟାପଲ୍ଲୀ ଯିବେ, ସେମିତି ବସି ବସି ଘରକୁ ପରୁଛନ୍ତି। ଲିଙ୍ଗରାଜ ଷ୍ଟେସନ, ବଢ଼େଇ ବାଙ୍କ, କଳ୍ପନା, ରସୁଲଗଡ଼, ଯେଉଁଠି ଲେବର ଶ୍ରେଣୀର ଶିରିପୁର, ସେମିତି ବସି ବସି ଘରକୁ ଯାଉନାହାନ୍ତି, ଯାଉଛନ୍ତି, କାମ ପାଉନାହାନ୍ତି।
ଆଚ୍ଛା ଭାଇନା, ବିକଳ୍ପ କ'ଣ?
ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କର।
ଭାଇନା, ବିକଳ୍ପ କ'ଣ? ବର୍ତ୍ତମାନ ଦେଖିବେ ଗୋଟିଏ ପଟରେ ଆନ୍ଦୋଳନ ହେଇପାରିବନି, ହୋ ହାଲା ନାହିଁ, କିଛି ହେଇପାରିବ, କଟକଣା ଜାରି ହେଇଛି। ସେପଟେ କାମ ମିଳୁନି, ଏପଟେ ତେଲ ବଢୁଛି, ଖାଇବା ତେଲଠୁ ଆରମ୍ଭ କରି ଗାଡ଼ି ତେଲ।
ସେଇଥିପାଇଁ ପରା, ସେଇଥିପାଇଁ ଆମେ ଚୁପ୍ ହେଇଛୁ। ସୁରେଶ ମହାପାତ୍ର, ତମ କଥା ମାନୁଛୁ ଆମେ, ସେଇଥିପାଇଁ ଆମେ ଆନ୍ଦୋଳନ କରିପାରୁନୁ, ରାସ୍ତାକୁ ଯାଇପାରୁନୁ, ଏକାଠି ହେଇପାରୁନୁ, ମିଟିଂ କରିପାରୁନୁ, ଗ୍ୟାଦରିଂ ହେଉନି। ଘେରାଉ କରନ୍ତୁନି ଆମେ ଏ ମନ୍ତ୍ରୀ, MLA, MP ମାନଙ୍କୁ, ଯେଉଁ ଅବସ୍ଥାରେ ସେ ଆମକୁ ମାରି ସାରିଲେଣି ଭାରତବାସୀକୁ, ଓଡ଼ିଶାବାସୀ। ଓଡ଼ିଶାରେ ଆମେ ଅତି ଗରିବ, ଆମକୁ ଜିଅନ୍ତାରେ ମାରି ସାରିଲାଣି ଦରଦାମରେ। ନବୀନ ବାବୁ, ତମର କଣ୍ଟ୍ରୋଲ ନାହିଁ, ତମେ ଚୁପ୍ ହେଇ ବସିଛ। ତମର ସାର୍ଟିଫିକେଟ୍ ଦରକାର, ଆମ ବଞ୍ଚିବା ଦରକାର। ବାରମ୍ବାର କହୁଛି, ତମେ ଏ ହସ୍ପିଟାଲରେ ବେଡ଼୍ ବଢ଼ାଅ, ଅକ୍ସିଜେନ୍ ବଢ଼ାଅ, ଭେଣ୍ଟିଲେଟର ବଢ଼ାଅ, ରୁମ୍ ବଢ଼ାଅ, ଡକ୍ଟର ବଢ଼ାଅ, କିଛି ନାହିଁ। ପ୍ରତିଦିନ ଆଜି 4 ଜଣ ମରିସାରିଲେଣି। ମୁଁ 3500 ଦେବି। ଏ 3 ମାସ ଭିତରେ ମରିସାରିଲେଣି ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଏବଂ ବାଲିଅନ୍ତା ବାଲିପଡ଼ା ନେବ, ମୁଁ ଲିଷ୍ଟ ଦେବି। ତମେ ଘରେ ବସିଛ, ଖାଲି ବିବୃତ୍ତି। ଇଆଡ଼େ କ'ଣ ନା ମଡେଲ, କୋଭିଡ-19 ମଡେଲ ତମେ ପୃଥିବୀରେ ଦେଖାଅ, ଭାରତରେ ଦେଖାଅ। ନବୀନ ବାବୁ, ତମ ମଡେଲ, ତମ ବାତ୍ୟା 99 ବାତ୍ୟାକୁ ତୁଳନା କରୁଛ। 11ଟା ଜିଲ୍ଲା ନଷ୍ଟ ହେଇଥିଲା, 50-60 ହଜାର ଲୋକ ମରିଥିଲେ, ସରକାରୀ ହିସାବ 10,000 ଥିଲା, ଘର ଦ୍ୱାର ଚାଲି ଯାଇଥିଲା, ଲୋକ କେହି ନଥିଲେ। ଆମେ 3 ମାସ କାମ କରିଛୁ। ଆମ ଦୁର୍ବଳତା ପାଇଁ ଗିରିଧାରୀ ବହୁତ ଖାଦ୍ୟ ଯୋଗାଇଥିଲେ କଳିଙ୍ଗ ଷ୍ଟାଡିୟମରେ ଆଣି, ସାରା ଦେଶକୁ ବିଦେଶରୁ ଖାଦ୍ୟ ଆସିଥିଲା। ଆମେ ଅବହେଳା କଲୁ। ନବୀନ ପଟ୍ଟନାୟକ ଯେଉଁ ଖାଦ୍ୟ ଆଣିଥିଲୁ, ଯେଉଁ ସରଞ୍ଜାମ ଆଣିଥିଲୁ, ଆମେ ବାଣ୍ଟି ପାରିଲୁନୁ, ବାଡ଼ିଆ ବାଡ଼ି ହେଲୁ, କିଏ ମୁଖ୍ୟମନ୍ତ୍ରୀ ହେବ ତାର ସୁଯୋଗ ତମେ ନେଇ 21 ବର୍ଷ ହେଲା ଗୋଟେ ଘରେ ବସି 5ଟା ଧରିଲ ପ୍ୟାରି ବେଳେ 4-5ଟା ଅଫିସର, ଏଇନା ପାଣ୍ଡିଆନ 4-5ଟା ଅଫିସର, ମାଡ଼ିଯା, ଯେତେ ପ୍ରକାର ସାର୍ଟିଫିକେଟ୍ ପୃଥିବୀ ପାଇଯା।
ସେ ଭାଇନା ବର୍ତ୍ତମାନ ଉଦାରବାଦର ଅନ୍ୟ ଏକ ନମୁନା ଦେଖେଇଛନ୍ତି ନବୀନ ବାବୁ, ବିଶ୍ୱର ଉଦାରବାଦର ଅନ୍ୟ ଏକ ନମୁନା ଯାହା ଦରକାର ବର୍ତ୍ତମାନ।
ହଁ, ଏକ ନମ୍ବର ସାର୍ଟିଫିକେଟରେ ଆପଣମାନଙ୍କ ମିଡ଼ିଆକୁ ଧରି, ନରେନ୍ଦ୍ର ମୋଦିକି ଧରି କୁଣ୍ଡିଆ କୁଣ୍ଡିଆଇ ବିଶ୍ୱରେ ନମ୍ବର 1 ନବୀନ ବାବୁ ସବୁ କ୍ଷେତ୍ରରେ। ଆମେ ଡେଲି ମରିଯାଉଛୁ, ଡେଲି ମରିଯାଉଛୁ। ଏଇନା 90 ଲକ୍ଷ ଲୋକ ବେକାର ବର୍ଷକ ଭିତରେ, ଆମେ ନମ୍ବର 1। 90 ଲକ୍ଷ ଲୋକ ବେକାର, ଖାଇବାକୁ ପାଉନୁ। ଆମେ କଂଗ୍ରେସ ଦଳ ତରଫରୁ ରୋଷେଇ କରି ଗଣ୍ଡେ ଗଣ୍ଡେ ଦଉଛୁ ନେଇକି।
ଭାଇନା, ଆଉ ଗୋଟେ କଥା ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଲହର ଗଲା, ତୃତୀୟ ଚତୁର୍ଥ ଲହର ବି ଆସୁଛି। ଏପଟେ ଯୋଉ ପ୍ରବାସୀ ଶ୍ରମିକ କାମ କରିବାକୁ ଯାଉଥିଲେ ଆଉ କାମ କରିବାକୁ ବି ଯାଇପାରିବେନି, କାରଣ 2 ମାସରେ ଫେରିବାକୁ ପଡୁଛି। ତେଣୁ ତାଙ୍କ ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ଅଛି। ନରେଗା ଯୋଜନାରେ ଏମାନେ ଡିମାଣ୍ଡ କରୁଛନ୍ତି ଯେ କର୍ମର ଡେ ବଢାଅ, କାମର ଦିନ ବଢାଅ ଏବଂ ମଜୁରୀ ବି ବଢାଅ। ଆପଣ କେମିତି ଦେଖୁଛନ୍ତି?
ନାଇଁ, ନର୍ମଦାରେ ଡେ ବଢ଼େଇବା ଉଚିତ, କାରଣ କାମଦାମ କିଛି ନାହିଁ, କେଉଁଠି କିଛି ନାହିଁ। ମୁଁ ବାରମ୍ବାର କହିଲି ନବୀନ ବାବୁଙ୍କୁ, ତମେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରକୁ, ଡେଭଲପମେଣ୍ଟ କମିଶନକୁ, ଆଏ ତମେ ଗାଁ ଗହଳି ପୋଖରୀ ଗୁଡ଼ାକ ଉଜାଡ଼ି ଦିଅ, ଲେବର ଲାଗିଯାଆନ୍ତୁ, ରାସ୍ତା ବନ୍ଧ, ନଈବନ୍ଧ, MIP, ଗଛପତ, ଯେଉଁଆଡ଼େ ସମୁଦ୍ର ଅଛି, ଯେଉଁଆଡ଼େ ନଦୀ ଅଛି, କଡ଼ରେ ଗଛପତ କାମରେ ଲଗେଇ ଦିଅ ଲୋକଙ୍କୁ, କାମରେ ଲୋକ ଲାଗନ୍ତୁ। ଆଏ କିଛି ନାହିଁ, ଖାଲି ସାର୍ଟିଫିକେଟ୍ ଧରିକି ବୁଲୁଥା ସାର୍ଟିଫିକେଟ୍।
ସ୍କିଲ୍ ମ୍ୟାପିଂ କରିଥିଲେ, ସ୍କିଲ୍।